ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2024 ମସିହା ବାର୍ଷିକ ରାଶିଫଳ ଅନୁଯାୟୀ ମେଷ ରାଶିର ସ୍ଥିତି କ'ଣ ରହିବ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଗରୁ ଜଣାଇ ଦେଉଛୁ, ଭିଡ଼ିଓଟି ଟିକେ ବଡ଼ ହୋଇପାରେ, କିନ୍ତୁ କେଉଁ ମାସରେ, କେଉଁ ତାରିଖରେ, କେଉଁ ଦିନ ଆପଣଙ୍କର କ'ଣ ଘଟିବ, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଏବଂ ଆପଣଙ୍କର ଯେଉଁ ଦର୍ଶକ ବନ୍ଧୁ ମୋ ଭିଡ଼ିଓ ଦେଖୁଥିଲେ ବା ମୋତେ ପ୍ରଶ୍ନ କରିଥିଲେ, ସାର୍, 2023 ମସିହା ଠାରୁ ଯେ ଯେମିତି ଆମର ଅସୁବିଧା ବା ସୁବିଧା ଥିଲା, ସେଇଭଳି 2024 ମସିହାରେ କେମିତି ରହିବ, ତାହାର ମଧ୍ୟ ଉତ୍ତର ଆମେ ରଖିଛୁ। ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ମେଷ ବାର୍ଷିକ ରାଶିଫଳ 2024 ମସିହା ଜୀବନର ବିଭିନ୍ନ ଦିଗ ବିଷୟରେ ଭବିଷ୍ୟତବାଣୀ ପ୍ରଦାନ କରିଥାଏ, ଯେପରିକି କ୍ୟାରିୟର, ଆର୍ଥିକ ଜୀବନ, ପ୍ରେମ, ବିବାହ, ଘର, ପରିବାର, ସ୍ୱାସ୍ଥ୍ୟ, ବ୍ୟବସାୟ ଇତ୍ୟାଦି ଇତ୍ୟାଦି। ଦର୍ଶକ ବନ୍ଧୁ, ଏହା ସମ୍ପୂର୍ଣ୍ଣ ଭାବରେ ବୈଦିକ ଜ୍ୟୋତିଷ ଉପରେ ଆଧାରିତ। ଆସନ୍ତୁ, ଆଗକୁ ଆମେ ଭିଡ଼ିଓ ଦେଖିବା ଏବଂ ଜାଣିବା ମେଷ ରାଶି ଲୋକଙ୍କ ପାଇଁ ବାର୍ଷିକ ରାଶିଫଳ 2024 କ'ଣ ରହୁଛି ବା କ'ଣ କହୁଛି। ଅର୍ଥାତ୍ ବାର୍ଷିକ ରାଶିଫଳ 2024 ଅନୁଯାୟୀ ମେଷ ରାଶି ଲୋକଙ୍କ ଜୀବନରେ କେଉଁ ପରିବର୍ତ୍ତନ ଆସିବାର ସମ୍ଭାବନା ଅଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମେଷ ବାର୍ଷିକ ରାଶିଫଳ 2024 ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ରାଶିଚକ୍ରର ପ୍ରଥମ ରାଶି ହେଉଛି ଆରିସ୍, ଯାହା ଅଗ୍ନି ସହିତ ଜଡ଼ିତ। ଏହି ରାଶିର ପ୍ରଭୁ ହେଉଛନ୍ତି କିଏ ନା ମଙ୍ଗଳ ଦେବ। ଏହି କାରଣରୁ ମେଷ ରାଶିର ଲୋକମାନେ ପ୍ରକୃତରେ ଆକ୍ରମଣାତ୍ମକ ଅଟନ୍ତି। ମଙ୍ଗଳ 2024 ମସିହା ଜାନୁଆରୀ ମଧ୍ୟଭାଗରେ ଧନୁରାଶିରେ ପ୍ରବେଶ କରିବେ, ଯାହା ବୃହସ୍ପତି ଗ୍ରହ ଦ୍ୱାରା ପରିଚାଳିତ ରହିବେ। ଏହି କାରଣରୁ ମେଷ ରାଶିର ଲୋକମାନଙ୍କ ପାଇଁ ଆଗ୍ରହ ଆଧ୍ୟାତ୍ମିକ କାର୍ଯ୍ୟକଳାପ ପ୍ରତି ବଢ଼ିପାରେ, ଯାହାକୁ ଏବଂ ଆପଣ ଏହି ଦ୍ୱାରା ଯାତ୍ରା କରିପାରିବେ। ଏହି ଯାତ୍ରା ଗୁଡ଼ିକ ପ୍ରଭାବ ଯୋଗୁଁ ଆପଣ କ୍ୟାରିୟର, ଆର୍ଥିକ ଜୀବନ, ପାରିବାରିକ ଜୀବନ ଇତ୍ୟାଦିରେ ସଫଳତା ପାଇବେ। ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା, ମେଷରେ ବୃହସ୍ପତିଙ୍କ ଉପସ୍ଥିତ ବ୍ୟକ୍ତିଙ୍କ ପାଇଁ ଚମତ୍କାର ପ୍ରମାଣିତ ହେବ। ଏହି କାରଣରୁ ମେଷରେ ମଙ୍ଗଳ ଏବଂ ବୃହସ୍ପତିଙ୍କର ମିଶ୍ରିତ ବା ମିଶ୍ରଣ ଗୁରୁ ମଙ୍ଗଳ ଯୋଗ ସୃଷ୍ଟି କରିବ। ଏହି ରାଶିଫଳ ଯଦି ଆମେ ଦେଖିବା, ଏହି ରାଶିଫଳ କୁହେ ଯେ ଏହି ଯୋଗର ପରିଣାମ ସ୍ୱରୂପ ବ୍ୟକ୍ତି କ୍ୟାରିୟର, ଆର୍ଥିକ ଜୀବନ, ବ୍ୟକ୍ତିଗତ ଜୀବନ ଇତ୍ୟାଦି ଭଲ ଫଳାଫଳ ପାଇବ। ବୃହସ୍ପତି 22 ଅପ୍ରେଲ 2023ରେ ମେଷ ରାଶିରେ ବା ମେଷରେ ପ୍ରବେଶ କରିଥିଲେ ଏବଂ ବର୍ତ୍ତମାନ ଏହା 1 ମେ 2024ରେ ବୃଷ ରାଶିରେ ଗୋଚର କରିବେ, ଯାହା ଏହି ବ୍ୟକ୍ତିଙ୍କ ପାଇଁ ଅନୁକୂଳ ପ୍ରମାଣିତ ହେବ। ଅନ୍ୟପଟେ ଶନି କୁମ୍ଭରେ ସ୍ଥାନିତ ହୋଇଛନ୍ତି। ତଥାପି ଜୁନ୍ 29ରୁ ନଭେମ୍ବର 15 2024 ମଧ୍ୟରେ ଶନି ବକ୍ରି କରିବେ ଏବଂ ଫଳସ୍ୱରୂପ ଆପଣ ମିଶ୍ରିତ ଫଳାଫଳ ପାଇପାରିବେ। ଦର୍ଶକ ବନ୍ଧୁ, ଏହି ରାଶିଫଳ ଅନୁଯାୟୀ ରାହୁ ଏବଂ କେତୁ 2024 ମସିହାରେ ମୀନ ଏବଂ କନ୍ୟାରେ ଅବସ୍ଥିତ ହେବେ। ଦ୍ୱାଦଶ ଘରେ ରାହୁ ଏବଂ ଷଷ୍ଠ ଘରରେ କେତୁଙ୍କ ଉପସ୍ଥିତ ଯୋଗୁଁ ଆପଣ ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ସଫଳତା ପାଇବେ। ଉପକାରୀ ଗ୍ରହ ବୃହସ୍ପତି 2024 ମସିହାରେ ବ୍ୟକ୍ତିଙ୍କ ଆଧ୍ୟାତ୍ମିକ କାର୍ଯ୍ୟକଳାପ ପ୍ରତି ଇଚ୍ଛା ବୃଦ୍ଧି କରିବେ ଏବଂ ସକାରାତ୍ମକ ଫଳାଫଳ ପ୍ରଦାନ କରିବେ। ମେଷ ବାର୍ଷିକ ରାଶିଫଳ 2024ରେ କ୍ୟାରିୟର ଦୃଷ୍ଟି ଯଦି ଆମେ ଦେଖିବା, କ୍ୟାରିୟର ଦୃଷ୍ଟିରୁ ମେଷ ବାର୍ଷିକ ରାଶିଫଳ ଅନୁଯାୟୀ ଆପଣ ଏହି ସମୟ ମଧ୍ୟରେ ମନ୍ଥର ଗତିରେ ଅଗ୍ରଗତି କରିବେ। ଦର୍ଶକ ବନ୍ଧୁ, କାରଣ ଆପଣ ଜାଣିବାର ଅଛି, କାରଣ କ'ଣ ନା ଦଶମ ଘରର ପ୍ରଭୁ ଶନି ଏକାଦଶ ଘରେ ଅର୍ଥାତ୍ ଲାଭ ଘରେ ଉପସ୍ଥିତ ରହିବେ ଏବଂ ଶନିଙ୍କ ଏହି ସ୍ଥିତି ଆପଣଙ୍କର କ୍ୟାରିୟର ପାଇଁ ଅନୁକୂଳ ପ୍ରମାଣିତ ହେବ ଏବଂ ଆପଣଙ୍କୁ ଉନ୍ନତି ସୁଯୋଗ ପ୍ରଦାନ କରିବେ, ଯାହା ଆପଣଙ୍କୁ ଉନ୍ନତି ସୁଯୋଗ ପ୍ରଦାନ କରିବେ, ଯାହା ଆପଣଙ୍କୁ ସନ୍ତୁଷ୍ଟ କରିବେ। କର୍ମକ୍ଷେତ୍ରରେ ପଦ ଉନ୍ନତି ପାଇବାର ଦୃଢ଼ ସମ୍ଭାବନା ରହିବ ଏବଂ ଆପଣ ଭଲ ଚାକିରି ସୁଯୋଗ ପାଇବେ, ଯାହା ଆପଣଙ୍କର ଭବିଷ୍ୟତ ପାଇଁ ଭଲ ବୋଲି ପ୍ରମାଣିତ ହେବ। ଲାଭକାରୀ ଆମେ ଯଦି ଦେଖିବା, ଲାଭକାରୀ ଗ୍ରହ ବୃହସ୍ପତି। ଲାଭକାରୀ ଗ୍ରହ ବୃହସ୍ପତି ଆପଣଙ୍କର ନବମ ଏବଂ ଦ୍ୱାଦଶ ଘରର ପ୍ରଭୁ ଭାବରେ ମେ 1, 2024ରୁ ଆପଣଙ୍କ ଚନ୍ଦ୍ର ରାଶିରେ ଦ୍ୱିତୀୟ ଘରେ ସ୍ଥାନିତ ହେବେ, ଯେଉଁ କାରଣରୁ ଭାଗ୍ୟ ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ଅନୁଗ୍ରହ କରିବ ଏବଂ ଜିନିଷ ଗୁଡ଼ିକ ଆପଣଙ୍କ ସପକ୍ଷରେ ରହିବ। ଆହୁରି ମଧ୍ୟ ଆପଣ କଠିନ ପରିଶ୍ରମ ଏବଂ କର୍ମକ୍ଷେତ୍ରରେ ଉତ୍ସର୍ଗୀକୃତତା ପାଇଁ ଆପଣ ପ୍ରଶଂସା ପାଇବେ। ଦର୍ଶକ ବନ୍ଧୁ, ଏହି ରାଶିଫଳ ଅନୁଯାୟୀ ବୃହସ୍ପତି ଆପଣଙ୍କର ଚନ୍ଦ୍ର ରାଶିରେ ଦ୍ୱିତୀୟ ଘରେ 2024 ମସିହା ମେ 1ରୁ ବସିବେ। ଏହି ସମୟରେ ଆପଣ କ୍ୟାରିୟର କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ। ଶନି ଦେବଙ୍କ ଉପସ୍ଥିତରେ ଏକାଦଶ ଘରେ ବୃହସ୍ପତିଙ୍କର ଏହି ଗୋଚର ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ମନେ ହୁଏ। ଏହି ସମୟରେ ମଧ୍ୟରେ କ୍ୟାରିୟରରେ ବହୁତ ଭଲ ଅଗ୍ରଗତି ଦେଖିବେ। କିନ୍ତୁ ଦର୍ଶକ ବନ୍ଧୁ, ମନେ ରଖିବେ, 29 ଜୁନ 2024ରୁ 15 ନଭେମ୍ବର 2024 ମଧ୍ୟରେ ଶନିଙ୍କ ରେଟ୍ରୋଗ୍ରେଡ ଗତି ହେତୁ ଆପଣଙ୍କୁ କାର୍ଯ୍ୟରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ, କାରଣ ଏଥିରେ ତ୍ରୁଟି ହେବାର ସମ୍ଭାବନା ଥାଇପାରେ। ଦର୍ଶକ ବନ୍ଧୁ, ମେଷ ବାର୍ଷିକ ରାଶିଫଳ 2024 ଆର୍ଥିକ ଜୀବନ ଆପଣଙ୍କର କେମିତି ରହିବ ନା, ଆର୍ଥିକ ଜୀବନ ଯଦି ଆମେ ଦେଖିବା, ବାର୍ଷିକ ରାଶିଫଳ 2024 ଅନୁଯାୟୀ ବର୍ଷର ପ୍ରଥମାର୍ଦ୍ଧରେ ଅର୍ଥାତ୍ 2024 ଅପ୍ରେଲ ପର୍ଯ୍ୟନ୍ତ ଅର୍ଥ ପ୍ରବାହର ପରିବର୍ତ୍ତନ ସମ୍ଭବ ହୋଇପାରେ ଏବଂ ବୃହସ୍ପତି ଚନ୍ଦ୍ର ରାଶିରେ ପ୍ରଥମ ଘରେ ଥିବାରୁ ଖର୍ଚ୍ଚ ବଢ଼ିପାରେ। ଏହା ବ୍ୟତୀତ ବୃହସ୍ପତି ନବମ ଏବଂ ଦଶମ ଘର ପ୍ରଭୁ ଅଟନ୍ତି। ଫଳସ୍ୱରୂପ ଉଭୟ ଲାଭ ଏବଂ ଖର୍ଚ୍ଚର ସମ୍ମୁଖୀନ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା, ଅବଶ୍ୟ ମେ 1, 2024ରୁ ବୃହସ୍ପତି ଚନ୍ଦ୍ର ରାଶିରେ ଦ୍ୱିତୀୟ ଘରେ ସ୍ଥାନିତ ହେବେ ଏବଂ ଏହା ସୂଚିତ କରେ ଯେ ଆପଣ ଏହି ସମୟ ମଧ୍ୟରେ ଭଲ ମୁଦ୍ରା ଲାଭ କରିବେ ଏବଂ ସଞ୍ଚୟ କରିବାରେ ମଧ୍ୟ ସକ୍ଷମ ହେବେ। ମେଷ ବାର୍ଷିକ ରାଶିଫଳ 2024 ଅନୁଯାୟୀ କୁହେ ଯେ ଦ୍ୱିତୀୟ ଘର ପ୍ରଭୁ ଶୁକ୍ର 18 ଜାନୁଆରୀ 2024ରୁ 11 ଜୁନ 2024 ମଧ୍ୟରେ ଏକ ଅନୁକୂଳ ସ୍ଥିତିରେ ରହିବେ। ଫଳସ୍ୱରୂପ ଆପଣ କ୍ୟାରିୟର, ଯାହାକୁ ଦେଖିବା କ୍ୟାରିୟର ବା ଆୟ ବଢ଼ାଇବାର ସମ୍ଭାବନା ଅଛି ଏବଂ ଆପଣ ମଧ୍ୟ ବୃଦ୍ଧି କରିବେ, ସଞ୍ଚୟ କରିବାରେ ସଫଳ ହେବେ। ଦର୍ଶକ ବନ୍ଧୁ, ଏହି ରାଶିଫଳ ଅନୁଯାୟୀ ମେ 24ରୁ ବର୍ଷର ଦ୍ୱିତୀୟ ଭାଗର 3 ମାସ ଆପଣଙ୍କ ପାଇଁ ଅଧିକ ଅନୁକୂଳ ପ୍ରମାଣିତ ହେବ ଏବଂ ଆପଣ ଧନ ସଂଗ୍ରହ କରିବାରେ ସମର୍ଥ ହେବେ। ଶନି ଏକାଦଶ ଘରେ ରହିବେ ଏବଂ ଟଙ୍କା ସମ୍ବନ୍ଧୀୟ ବିଷୟରେ ଭଲ ଫଳାଫଳ ଦେବେ। ଅନ୍ୟ ପକ୍ଷରେ ରାହୁ ଦ୍ୱାଦଶ ଘରେ ଏବଂ କେତୁ ଷଷ୍ଠ ଘରେ ରହିବେ, ଯାହା ଆପଣଙ୍କୁ ମିଶ୍ରିତ ଫଳାଫଳ ଦେଇପାରନ୍ତି। ଦର୍ଶକ ବନ୍ଧୁ, ମେଷ ବାର୍ଷିକ ରାଶିଫଳ 2024 ଅନୁଯାୟୀ ଶିକ୍ଷା କେମିତି ରହିବ ନା, ବାର୍ଷିକ ରାଶିଫଳ ଅନୁଯାୟୀ ଆପଣଙ୍କର ବାର୍ଷିକ ରାଶିଫଳ ଅନୁଯାୟୀ ଶିକ୍ଷା ଦୃଷ୍ଟିରୁ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ହେବାର ସମ୍ଭାବନା ନାହିଁ, କାରଣ ବୃହସ୍ପତି ଚନ୍ଦ୍ର ରାଶିର ପ୍ରଥମ ଘରେ ଅବସ୍ଥିତ। ଅନ୍ୟପଟେ ଶନି ଆପଣଙ୍କ ଚନ୍ଦ୍ର ରାଶିକୁ ଦେଖିବେ ଏବଂ ଏହା ଅଧ୍ୟୟନରେ ଇଚ୍ଛାକୁ ହ୍ରାସ କରିପାରେ। କିନ୍ତୁ ମେ 1, 2024 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କ ପଞ୍ଚମ ଘରକୁ ଦେଖିବେ ଏବଂ ଏହି କାରଣରୁ ଶିକ୍ଷା କ୍ଷେତ୍ରରେ ଉନ୍ନତି ଫଳାଫଳ ମିଳିବ। ଦର୍ଶକ ବନ୍ଧୁ, ଏହା ସହିତ ଆମେ ଯଦି ଦେଖିବା, ଏହା ସହିତ ପଞ୍ଚମ ଘରର ପ୍ରଭୁ ଅର୍ଥାତ୍ ସୂର୍ଯ୍ୟ 13 ଅପ୍ରେଲ 2024ରୁ 14 ମେ 2024 ମଧ୍ୟରେ ବା ପର୍ଯ୍ୟନ୍ତ ଉଚ୍ଚ ରାଶିରେ ରହିବେ ଏବଂ ଏହି ସମୟ ମଧ୍ୟରେ ଆପଣ ନିଜ ଅଧ୍ୟୟନରେ ଯାହାକୁ କୁହନ୍ତି ଏକାଗ୍ର ବା ହୋଇପାରେ ଏବଂ ଦ୍ରୁତ ଗତି କରିବାର ସମର୍ଥ ହେବେ। ଦର୍ଶକ ବନ୍ଧୁ, ଏହି ରାଶିଫଳ ଅନୁଯାୟୀ ମେ 1, 2024ରୁ ଶୁଭ ଗ୍ରହ ବୃହସ୍ପତି ଦ୍ୱିତୀୟ ଘରେ ଗୋଚର କରିବେ, ଯେଉଁଥିପାଇଁ ଆପଣ ଆଗକୁ ବଢ଼ିବାକୁ ଅନେକ ସୁଯୋଗ ପାଇବେ। ମେଷ ବାର୍ଷିକ ରାଶିଫଳ ଅନୁଯାୟୀ ଶିକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ଗ୍ରହ ବୁଧ ଆପଣଙ୍କୁ 1 ଫେବୃଆରୀ 2024ରୁ 7 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଭଲ ଫଳାଫଳ ଦେବେ ଏବଂ ଆପଣ ନିଜ ଅଧ୍ୟୟନରେ ଭଲ ପ୍ରଦର୍ଶନ ମଧ୍ୟ କରିବେ। ଦର୍ଶକ ବନ୍ଧୁ, ମେଷ ବାର୍ଷିକ ରାଶିଫଳ 2024 ଅନୁଯାୟୀ ପାରିବାରିକ ଜୀବନ କେମିତି ରହିବ, ଆସନ୍ତୁ ଜାଣିବା। ବାର୍ଷିକ ରାଶିଫଳ 2024 ଅନୁଯାୟୀ ମେ 1, 2024 ପର୍ଯ୍ୟନ୍ତ ସମୟ ପାରିବାରିକ ଜୀବନ ପାଇଁ ଅତ୍ୟନ୍ତ ଭଲ ଦେଖାଯାଉ ନାହିଁ, କାରଣ ବୃହସ୍ପତି ଚନ୍ଦ୍ର ରାଶିରେ ପ୍ରଥମ ଘରେ ଅବସ୍ଥିତ, ଯେଉଁ କାରଣରୁ ଆପଣଙ୍କ ପରିବାରରେ ଶାନ୍ତି ବିଘ୍ନ ହେବ। ଆପଣଙ୍କ ଭିତରେ ଅହଙ୍କାର ଭାବନା ସୃଷ୍ଟି ହୋଇପାରେ। ଅନ୍ୟ ପକ୍ଷରେ ରାହୁ ଦ୍ୱାଦଶ ଘରେ ବସି ବିଶୃଙ୍ଖଳା ସୃଷ୍ଟି କରିପାରନ୍ତି। ଶୁକ୍ର ହେଉଛନ୍ତି ଦ୍ୱିତୀୟ ଘରର ପ୍ରଭୁ ଏବଂ ଏହା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି ଏବଂ 12 ଜୁନ 2024ରୁ 18 ସେପ୍ଟେମ୍ବର 2024 ମଧ୍ୟରେ ପାରିବାରିକ ସୁଖକୁ ହ୍ରାସ କରିପାରନ୍ତି। ଏହା ବ୍ୟତୀତ ସମ୍ପତ୍ତି ଇତ୍ୟାଦି କାରଣରୁ ପରିବାରରେ ଭୁଲ ବୁଝାମଣା ହୋଇପାରେ। ମେଷ ବାର୍ଷିକ ରାଶିଫଳ 2024 ଅନୁଯାୟୀ ମେ 1, 2024 ପରେ ବୃହସ୍ପତି ଦ୍ୱିତୀୟ ଘରେ ଗୋଚର କରିବେ। ଫଳସ୍ୱରୂପ ଆପଣ ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ଅନୁଭବ କରିବେ। ଦର୍ଶକ ବନ୍ଧୁ, ମେଷ ବାର୍ଷିକ ରାଶିଫଳ 2024 ଅନୁଯାୟୀ ପ୍ରେମ ଏବଂ ବୈବାହିକ ଜୀବନ କେମିତି ରହିବ? ବାର୍ଷିକ ରାଶିଫଳ 2024 ଦର୍ଶାଏ ଯେ ଅପ୍ରେଲ 2024 ପର୍ଯ୍ୟନ୍ତ ଆପଣଙ୍କର ପ୍ରେମ ସମ୍ପର୍କ ଏବଂ ଦାମ୍ପତ୍ୟ ଜୀବନରେ କିଛି ଉତ୍ଥାନ ପତନ ଦେଖିବାକୁ ମିଳିବ। ପ୍ରେମ ସମ୍ପର୍କରେ ପ୍ରବେଶ କରୁଥିବା ବ୍ୟକ୍ତିଙ୍କୁ ଅନେକ ବାଧା ବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିପାରେ।
ଅବଶ୍ୟ ଅପ୍ରେଲ 2024 ପରେ ଜିନିଷ ଗୁଡ଼ିକ ଭଲ ଦେଖାଯିବ ଏବଂ 2024 ସୁଦ୍ଧା ଆପଣଙ୍କର ସମ୍ପର୍କକୁ ଏକ ପାଦ ଆଗକୁ ନେବା ପାଇଁ ଆପଣ ଆପଣଙ୍କର ପ୍ରିୟଙ୍କ ସହିତ ବିବାହ କରିବାକୁ ଯୋଜନା କରିପାରିବେ। ଏହି ଅବିଦହ ବିବାହ ପାଇଁ ଅନୁକୂଳ ବା ପ୍ରମାଣିତ ଅଟେ ବା ପ୍ରମାଣିତ ହେବ। ଦର୍ଶକ ବନ୍ଧୁ, ଏହି ରାଶିଫଳ ଅନୁଯାୟୀ ବୃହସ୍ପତି ମେ 2024 ପୂର୍ବରୁ ସେଠାରେ ରହିବେ ଏବଂ ବୃହସ୍ପତିଙ୍କର ଏହି ସ୍ଥିତି ଆପଣଙ୍କୁ ବିବାହ ପ୍ରସ୍ତାବ ଆଣିପାରେ। ମେ 2024 ପୂର୍ବରୁ ବୃହସ୍ପତି ଆପଣଙ୍କର ସପ୍ତମ ଘରକୁ ଦେଖିବେ ଏବଂ ମେ 2024ରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରେ ଉପସ୍ଥିତ ରହିବେ। ଫଳସ୍ୱରୂପ ଆପଣ ପ୍ରେମ ସମ୍ପର୍କରେ ସଫଳତା ପାଇବେ। ଯଦି ଆପଣ କାହା ସହିତ ଗମ୍ଭୀର ସମ୍ପର୍କରେ ଅଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କର ସମ୍ପର୍କର ବିବାହରେ ପରିଣତ ହୋଇପାରେ। ମେଷ ବାର୍ଷିକ ରାଶିଫଳ 2024 ଅନୁଯାୟୀ ଚନ୍ଦ୍ର ରାଶିରେ ଏକାଦଶ ଘରେ ଶନିଙ୍କ ସ୍ଥିତି ଆପଣଙ୍କୁ ଚଳିତ ବର୍ଷ ପ୍ରେମ ଏବଂ ବିବାହିତ ଜୀବନରେ ଭଲ ଫଳାଫଳ ଦେବ। ଦର୍ଶକ ବନ୍ଧୁ, ସେଇଭଳି ମେଷ ବାର୍ଷିକ ରାଶିଫଳ ଅନୁଯାୟୀ ସ୍ୱାସ୍ଥ୍ୟ ଆପଣଙ୍କର କେମିତି ରହିବ, ଆସନ୍ତୁ ଜାଣିବା। ନା, ମେଷ ବାର୍ଷିକ ରାଶିଫଳ 2024 ଅନୁଯାୟୀ ମେ 2024ରୁ ଆପଣଙ୍କ ସ୍ୱାସ୍ଥ୍ୟ ଅନୁକୂଳ ରହିବା କାରଣ ବୃହସ୍ପତି ଚନ୍ଦ୍ର ରାଶିରେ ଦ୍ୱିତୀୟ ଘରେ ବସିବେ। ବୃହସ୍ପତି ଚନ୍ଦ୍ର ରାଶି ଦ୍ୱିତୀୟ ଘରେ ବସିବେ ଏବଂ ଏହି କାରଣରୁ ଆପଣ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଦେଖିବେ। ମେ 2024 ପୂର୍ବରୁ ଆପଣଙ୍କ ସ୍ୱାସ୍ଥ୍ୟ ଅନୁକୂଳ ମନେ ହେଉନାହିଁ, କାରଣ ବୃହସ୍ପତି ପ୍ରଥମ ଘରେ ଏବଂ ରାହୁ ଦ୍ୱାଦଶ ଘରେ ଦେଖାଯିବେ, ଯେଉଁଥିପାଇଁ ଆପଣ ହଜମ ପ୍ରକ୍ରିୟା, ମୁଣ୍ଡ ବିନ୍ଧା, ଉଚ୍ଚ ରକ୍ତଚାପ ଇତ୍ୟାଦିର ଅଭିଯୋଗ କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏହି ରାଶିଫଳ ଦେଖାଏ ଯେ ମେ 2024ରୁ ବୃହସ୍ପତି ଦ୍ୱିତୀୟ ଘରେ ବସିବେ ଏବଂ ଏହାର ଶୁଭ ଫଳାଫଳ ସ୍ୱାସ୍ଥ୍ୟରେ ଦେଖାଯିବ। ଦୟାକରି ମନେ ରଖନ୍ତୁ ଯେ ଶନି ଏକାଦଶ ଘରେ ବସି ଆପଣଙ୍କ ଚନ୍ଦ୍ର ରାଶିକୁ ଦେଖୁଛନ୍ତି। ଫଳସ୍ୱରୂପ ଆପଣଙ୍କ ଭିତରେ ଅସୁରକ୍ଷିତର ଭାବନା ସୃଷ୍ଟି ହୋଇପାରେ। ମେ 2024 ପୂର୍ବରୁ ଆପଣ ମୁଣ୍ଡବିନ୍ଧା ଏବଂ ଜ୍ୱରରେ ପୀଡ଼ିତ ହୋଇପାରନ୍ତି। ମେ 2024ରୁ ଆପଣ ନିଜ ସ୍ୱାସ୍ଥ୍ୟରେ ଦ୍ରୁତ ଉନ୍ନତି ଦେଖିବେ। ଦର୍ଶକ ବନ୍ଧୁ, ମେଷ ବାର୍ଷିକ ରାଶିଫଳ 2024 ଅନୁଯାୟୀ ଆପଣଙ୍କର ଯେଉଁ ଅଶୁଭତ୍ୱ କିଛି କିଛି ଅଛି, ଆପଣ ତାକୁ ପ୍ରତିକାର କରିବା ଦ୍ୱାରା ଶୁଭ କରିପାରିବେ। ଦର୍ଶକ ବନ୍ଧୁ, ତାହେଲେ ପ୍ରତିକାର ଆପଣ କ'ଣ କରିବେ ନା, ପ୍ରତିଦିନ ଏବଂ ବିଶେଷ କରି ମଙ୍ଗଳବାର ଦିନ ଦୁର୍ଗା ଚାଳିଶା ପାଠ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ମଙ୍ଗଳ ହେବ। ଏବଂ ମଙ୍ଗଳବାର ରାହୁଙ୍କ ପାଇଁ ଯଜ୍ଞ ବା ହବନ ପ୍ରଦର୍ଶନ କରନ୍ତୁ। ଦର୍ଶକ ବନ୍ଧୁ, ଆଉ ଏକ ପ୍ରତିକାର ରହୁଛି କ'ଣ ନା, ଦୈନିକ 21 ଥର ଓମ୍ ଭୈରବାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କୁ ବହୁତ, ଆପଣଙ୍କର 2024 ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ମନେ ରଖିଥିବେ, ଆପଣମାନେ ମୋତେ ପ୍ରଶ୍ନ କରିଥିଲେ 2023 ମସିହାରେ। କ'ଣ ପ୍ରଶ୍ନ କରିଥିଲେ ନା, ବାରମ୍ବାର ପଚାରିଥିବା ପ୍ରଶ୍ନର ଉତ୍ତର ଆମେ ଏଇଠି ରଖୁଛୁ, ଆପଣମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, 2024 ମେଷ ରାଶି ଲୋକମାନଙ୍କ ପାଇଁ ଏକ ଭଲ ବର୍ଷ କି? ଆମେ ଆପଣଙ୍କୁ କହୁଛୁ ଉତ୍ତର। ମେଷ ରାଶି ଲୋକଙ୍କ ପାଇଁ ଏହି ବର୍ଷ ମାନେ 2023 ଅପେକ୍ଷା 2024 ମସିହା ବହୁତ ଭଲ ହେବ। 18 ଜାନୁଆରୀ 2024ରୁ 11 ଜାନୁଆରୀ 2024 ଅବିଦହ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ପ୍ରମାଣିତ ହେବ। ଦର୍ଶକ ବନ୍ଧୁ, ଆଉ ଏକ ପ୍ରଶ୍ନ ଆପଣ ଆମକୁ କରିଥିଲେ, 2024 ମେଷ ରାଶିରେ ଭଲ ସମୟ କେବେ ଆସିବ? ଆପଣଙ୍କୁ ଆମେ କହିଦେଉଛୁ ଉତ୍ତର। କ'ଣ ଉତ୍ତର ରହିଛି ନା, ଆପଣଙ୍କର ଭଲ ସମୟ ହେଉଛି 18 ଜାନୁଆରୀ 2024ରୁ ଆରମ୍ଭ ହେବ। କାରଣ ଶୁକ୍ର ଯିଏକି ଦ୍ୱିତୀୟ ଘରେ ପ୍ରଭୁ ଏକ ଅନୁକୂଳ ସ୍ଥିତିରେ ବସିବେ। ଦର୍ଶକ ବନ୍ଧୁ, ଆଉ ଏକ ପ୍ରଶ୍ନ ଆପଣ ଆମକୁ 2023ରେ କରିଥିଲେ, ମେଷ ରାଶି ଲୋକଙ୍କ ଭାଗ୍ୟ କେବେ ଉଜ୍ଜଳ ହେବ? ଆମେ ଆପଣଙ୍କୁ ଉତ୍ତରରେ କହୁଛୁ, ମେ 1 2024ରୁ ବୃହସ୍ପତି ଆପଣଙ୍କ ଚନ୍ଦ୍ର ରାଶିରେ ଦ୍ୱିତୀୟ ଘରେ ବସିବେ। ଫଳସ୍ୱରୂପ ଆପଣଙ୍କ ଭାଗ୍ୟରେ ପୂର୍ଣ୍ଣ ସମର୍ଥନ ପାଇବେ। ଦର୍ଶକ ବନ୍ଧୁ, ସେଇଭଳି ମେଷ ରାଶିରେ ଶନି ସାଢ଼େ ସାତି କେବେ ଶେଷ ହେବ? ଆମେ ଆପଣଙ୍କୁ ଉତ୍ତରରେ କହୁଛୁ, ମେଷ ରାଶି ଲୋକଙ୍କ ମାନଙ୍କ ପାଇଁ ଶନି ସାଢ଼େ ସାତି ଅଭିଦ 17 ଅପ୍ରେଲ 2030, ମେ 31 2032 ପର୍ଯ୍ୟନ୍ତ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା 2023 ମସିହା ବାର୍ଷିକ, ସରି, 2024 ମସିହା ବାର୍ଷିକ ରାଶିଫଳ। ମେଷ ରାଶିର ଫଳାଫଳ କ'ଣ ରହିବ ଆପଣମାନେ ଦର୍ଶକ ବନ୍ଧୁ ଜାଣିଲେ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା, କାରଣ ଆଜି ତ ସମୟ ହେଇଯାଇଛି। ପୁଣି ଦ୍ୱିତୀୟ ରାଶିଫଳ ବା ବୃଷ ରାଶିର ସ୍ଥିତି କ'ଣ ରହିବ ଆମେ ଆପଣଙ୍କୁ ଜଣେଇବୁ। ଦର୍ଶକ ବନ୍ଧୁ, ଆଜି ବିଦାୟ ନେଉଛୁ, ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।